ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିଲ୍କୁ ନେଇ ଗୃହରେ ସରଗରମ ଆଲୋଚନା ଚାଲିଲା। ପ୍ରାୟ 4 ଘଣ୍ଟା ଆଲୋଚନା ପରେ ପାରିତ ହେଲା ବିଲ୍। କ୍ଲଜ୍ ୱାରି ଆଲୋଚନା ପରେ ଗୃହରେ ପାରିତ ହୋଇଥିଲା ବିଲ୍। ଏହା ସହିତ ପ୍ରତ୍ୟାହୃତ ହୋଇଛି ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସଂଶୋଧନ ବିଲ୍ 2025। ଏହି ଦୁଇଟି ବିଲ୍ ପାସ୍ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5ଟି କାର୍ଯ୍ୟ ଦିବସ ପୂର୍ବରୁ ସରିଛି ଗୃହ କାର୍ଯ୍ୟ। ବଜେଟ୍ ସେସନ୍ ହୋହଲ୍ଲା ଭିତରେ ଧୋଇ ହୋଇଯାଇଥିବା ବେଳେ ଶେଷ ଦିନରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା। ପ୍ରଥମ ପର୍ଯ୍ୟାୟରେ ଚାଷୀ ପ୍ରସଙ୍ଗ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ସିବି ଅଘଟଣକୁ ନେଇ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ବିନା ବିରୋଧୀରେ ଚାଲିଥିଲା ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଶେଷ ଦିନରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ସହିତ ଦୁଇଟି ବିଲ୍ ପାସ୍ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
2025-26ରେ ଯାହା ବଜେଟ୍ ଥିଲା ତାର 60 ଭାଗ ମାତ୍ର ଖର୍ଚ୍ଚ ହେଇଛି, 40 ଭାଗ ଖର୍ଚ୍ଚ ହେଇନି। ସେଇଠୁ ଆରମ୍ଭ ହେଇଥିଲା ମୋ ଭାଷଣ। 40 ଭାଗ ଖର୍ଚ୍ଚ ହେଇନି। ଏବେ 3015 କୋଟି ଟଙ୍କା ଆଣିଛନ୍ତି, 1500 କୋଟି। ଏବେ ଆଙ୍କେ କେତେ ଖର୍ଚ୍ଚ କରିବେ? ଯେଉଁ 60% ବି ଖର୍ଚ୍ଚ ଅଛି, ୟୁସି କେତେ କୋଟି ଟଙ୍କାର ଆସିଛି? ତାର ଅଧା ବି ନାହିଁ। ୟୁସି ତାର ଅଧାକୁ ନାହିଁ। ଏମାନେ ଭୁବନେଶ୍ୱରରୁ ପଠେଇ ଦେଉଛନ୍ତି, ସେଇଟା ଷ୍ଟୋର ହେଇକି ଥାଉଛି, ସେଇଟା ଖର୍ଚ୍ଚ ଦେଖାଉଛନ୍ତି। ଏମାନେ ଯାହା ବଜେଟ୍ ଥିଲା ତଳକୁ ଏମାନେ 60 ଭାଗ ପଠେଇଛନ୍ତି। 60 ଭାଗରୁ 40 ଭାଗ ଖର୍ଚ୍ଚ ହେଇନି। ସେ 60 ଭାଗରୁ 40 ଭାଗ ଖର୍ଚ୍ଚ ହେଇନି, ଆହୁରି 60 ଭାଗ ପଡ଼ିକିରି ଅଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ବଜେଟଟାକୁ ପାସ୍ କରିବା ପାଇଁ ଚାବିକାଠି ଦିଆଯିବ, ଇଏ କେତେ ଖର୍ଚ୍ଚ କରିବେ, କ'ଣ କରିବେ ତାଙ୍କୁ ଜଣା। କିନ୍ତୁ ଆଶା ଲାଗୁନି ଏମାନେ ଖର୍ଚ୍ଚ କରିକିରି ଯେଉଁ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ କଥା କହୁଛନ୍ତି, ସ୍ୱପ୍ନ ଦେଖାଉଛନ୍ତି ଲୋକଙ୍କୁ। ଆଙ୍କେ ଓଡ଼ିଆ ଅସ୍ମିତା ତ ବିକି ଖାଇଲେଣି, ଓଡ଼ିଆର ସ୍ୱାଭିମାନ ନାହିଁ। ବିଜୁ ପଟ୍ଟନାୟକ ଭଳି ଲୋକଙ୍କୁ ଏମାନେ ନିନ୍ଦା କରୁଛନ୍ତି। ଆଙ୍କର ସ୍ୱାଭିମାନ ନାହିଁ କି ଆଙ୍କର ଆଗ ନାହିଁ କି ପଛ ନାହିଁ, ଏମାନେ ନୀତି ନାହିଁ କି ଆଦର୍ଶ ନାହିଁ। ଏମାନେ ଯେପରି ଭାବରେ, ଆଙ୍କୁ ଭାଷା ବି ନାହିଁ, ଆମ ପାଖରେ ଭାଷା ନାହିଁ ଆଙ୍କୁ ନିନ୍ଦା କରିବା ପାଇଁ। ଯେପରି ଭାବରେ ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଆଗ ଅବାଞ୍ଛନୀୟ।
Honorable Chairman, sir.
ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ବିଧାନସଭା ଏବଂ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହୋଇଛି। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଧାନସଭା ଚାଲିଛି। ଗୃହର ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ଉପସ୍ଥାପନା ହୋଇଥିଲା ଏବଂ ବିଲ୍ ଉପସ୍ଥାପନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିଲ୍କୁ ନେଇ ଗୃହରେ ସରଗରମ ଆଲୋଚନା ମଧ୍ୟ ହୋଇଛି। ପ୍ରାୟ 4 ଘଣ୍ଟା ଆଲୋଚନା ପରେ ପାରିତ ହୋଇଛି ବିଲ୍ ଏବଂ ଏହା ସହିତ ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରତ୍ୟାହୃତ ହୋଇଛି ଯେ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା, ପେନ୍ସନ୍ ସଂଶୋଧନ ବିଲ୍ 2025 ମଧ୍ୟ ପ୍ରତ୍ୟାହୃତ ହୋଇଛି। ଏହି ଦୁଇଟି ବିଲ୍ ପାସ୍ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବା ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ 5ଟି କାର୍ଯ୍ୟ ଦିବସ ପୂର୍ବରୁ ସରିଛି ଗୃହ କାର୍ଯ୍ୟ। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ହୋହଲ୍ଲା କରିଥିଲେ ଏବଂ ନାରାବାଜି କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ମଧ୍ୟ ଗୃହ ଚାଲିପାରିନଥିଲା। ଏହା ଭିତରେ ରାତି ଅଧରେ ପାସ୍ ହୋଇଛି ବିଲ୍। 4 ଘଣ୍ଟା ଧରି ଆଲୋଚନା ଚାଲିଲା ଏବଂ ଲଗାତାର 9 ଦିନର ଅଚଳାବସ୍ଥା ପରେ ଆଜି ଗତକାଲି ବିଧାନସଭା ସ୍ୱାଭାବିକ ହୋଇଥିଲା। ପୂର୍ବାହ୍ନରେ ବିଜୁ ବାବୁଙ୍କ ଉପରେ ଆଲୋଚନା ହୋଇଥିଲା ବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଲମ୍ବା ବିତର୍କ ମଧ୍ୟ ହୋଇଥିଲା ଏବଂ ଲଗାତାର 9 ଦିନର ଅଚଳାବସ୍ଥା ପରେ ଗତକାଲି ବିଧାନସଭା ସ୍ୱାଭାବିକ ହୋଇଥିଲା। ପୂର୍ବାହ୍ନ ବିଜୁ ବାବୁଙ୍କ ଉପରେ ପୁଣି ଥରେ କହି ରଖୁଛୁ ଆଲୋଚନା ହୋଇଥିଲା ଏବଂ ଏହାପରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ବିତର୍କ ହୋଇଥିଲା। ଶେଷ ପର୍ଯ୍ୟାୟରେ ପ୍ରାୟ 4 ଘଣ୍ଟା ଧରି ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଧେୟକ 2026 ଉପରେ ବିଧାୟକମାନେ ଚର୍ଚ୍ଚା କରିଥିଲେ। ରାତି ଅଧ ପର୍ଯ୍ୟନ୍ତ ଆଲୋଚନା ହୋଇ ବିଲ୍ ପାରିତ ହୋଇଥିଲା। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଅଧ୍ୟାଦେଶ ଆଳରେ ଜାନୁଆରୀ 30 ତାରିଖରୁ ଏହା ବଳବତ୍ତର ରହିଛି।